ଆଜି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ପବିତ୍ର ପଞ୍ଚୁକ ବ୍ରତର ଆଜି ଅୟମାରମ୍ଭ। ଏହି ପଞ୍ଚୁକ ବ୍ରତକୁ ଭୀଷ୍ମ ପଞ୍ଚକ ବା ବଗ ପଞ୍ଚକ ବୋଲି କୁହାଯାଏ। ପଞ୍ଚୁକ ବ୍ରତର ପ୍ରଥମ ଦିନରେ ଶ୍ରୀକ୍ଷେତ୍ରରେ ଲକ୍ଷ୍ମୀନାରାୟଣଙ୍କ ଉପାସନା ହେଉଥିବା ବେଳେ ଲକ୍ଷ୍ମୀ ନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ଏହି ଅନନ୍ୟ ବେଶ ଦେଖିବା ପାଇଁ ସମଗ୍ର ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ। ଶ୍ରଦ୍ଧାଳୁଙ୍କ ସମାଗମ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ଭୋରରୁ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଦ୍ୱାରଫିଟା, ମଙ୍ଗଳ ଆଳତୀ ବଢ଼ି ଅବକାଶ ନୀତି ବଢ଼ିବା ପରେ ଠାକୁରଙ୍କୁ ଠିଆକିଆ ବା ଲକ୍ଷ୍ମୀନାରାୟଣ ବେଶରେ ଶୃଙ୍ଗାର କରାଯାଇଥିଲା। ଶ୍ରୀଭୁଜ, ଶ୍ରୀପୟର, ବଳା, ସୁବର୍ଣ୍ଣକିଆ, ପଦକମାଳା, ହରିଡ଼ାମାଳା ଓ ବିଭିନ୍ନ ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତି ସୁସଜ୍ଜିତ ହୋଇ ଅଗଣିତ ଶ୍ରଦ୍ଧାଳୁ ଓ ବ୍ରତଧାରୀଙ୍କୁ ଦର୍ଶନ ଦେଇଥିଲେ। ଠାକୁରଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହି ପଞ୍ଚୁକ ଯାତ୍ରା ଅନ୍ୟତମ ହୋଇଥିବା ବେଳେ ଆଜିର ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପଞ୍ଚୁକ 5 ଦିନରେ ପ୍ରତ୍ୟହ ଅବକାଶ ନୀତି ପରେ ଶ୍ରୀଜୀଉଙ୍କ ବେଶ ଅନୁଷ୍ଠିତ ହୋଇଥାଏ। ଆଜି ପ୍ରଥମ ଦିନରେ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତାକାଲି ଦ୍ୱାଦଶୀରେ ବାଙ୍କଚୂଡ଼ ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ବା ସୁନାବେଶ ଅନୁଷ୍ଠିତ ହେବ।
ଗଲା କାଲି ଯେହେତୁ ଗୁରୁବାର ମାଜଣା ଥିଲା ଏବଂ ଏକାନ୍ତ ନୀତି ଥିଲା, ବହୁତ ନୀତି ଥିବା ଯୋଗୁଁ କାଲି ରାତିରେ ପହୁଡ଼ ମଧ୍ୟ ରାତି 2ଟା ବେଳକୁ ହୋଇଛନ୍ତି। ତା ସତ୍ତ୍ୱେ ମଧ୍ୟ ଆଜି ଅର୍ଲି ମର୍ଣ୍ଣିଂରୁ ଠାକୁରଙ୍କର ମଙ୍ଗଳ ଆଳତୀ ଇତ୍ୟାଦି ସବୁ ସରିଲା ପରେ ବର୍ତ୍ତମାନ ଲକ୍ଷ୍ମୀ ନାରାୟଣ ବେଶ ଶେଷ ହୋଇଅଛି। ଯେହେତୁ ଏ 5 ଦିନ ଯେଉଁ ସ୍ୱତନ୍ତ୍ର ବେଶ ହୁଅନ୍ତି, ରାଧା ଦାମୋଦର ବେଶ ସରିଲା ପରେ ଏଇ 5 ଦିନ ଯେଉଁ ସ୍ୱତନ୍ତ୍ର ବେଶ ହୁଅନ୍ତି, ସେ ବେଶ ଟିକେ ସମୟ ସାପେକ୍ଷ ଥାଏ। ତେଣୁ 2 ଘଣ୍ଟା ପାଖାପାଖି, 2 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗିଥାଏ ସେ।
ତେବେ ପଞ୍ଚୁକ 5 ଦିନ ଧରି ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହ ପଞ୍ଚତୀର୍ଥ ପୁଷ୍କରିଣୀ ଓ ମହୋଦଧିରେ ହବିଷ୍ୟାଳିଙ୍କ ସ୍ନାନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ମହାପ୍ରଭୁଙ୍କ ଏଭଳି ଦୁର୍ଲଭ ବେଶ ଦେଖି ଭକ୍ତ ଓ ଶ୍ରଦ୍ଧାଳୁ ବେଶ୍ ଖୁସି ଥିବା ମତ ଦେଇଥିବା ବେଳେ କାର୍ତ୍ତିକ ବ୍ରତ ସାର୍ଥକ ହୋଇଛି ବୋଲି କହିଛନ୍ତି।
ପୁଅ ଏଇଠି ରେଳବାଇ ଚାକିରି କରିଛି ଅଛି। ମୁଁ ଏ ମନ୍ଦିର ଭିଡ଼ ପାଇଁ ବୋଲି ମୁଁ ଯାଇପାରୁନି। ପତିତପାବନ ଦର୍ଶନ କରିକି ଏଠି ଯିବି। ସେଥିଯୋଗୁଁ ଆଜି ଏକାଦଶୀ, ବଡ଼ ଏକାଦଶୀ। ମୋ ପୁଅ ଡ୍ୟୁଟିରୁ ଆଇଲା ପରେ ମୁଁ କହିଲି, ଚା ବାବା, ଟିକେ ପତିତପାବନ ଦର୍ଶନ କରି ଆଇଲେ ମୁଁ ପାଣି ଟିକେ ପିଇବି। ତାଙ୍କ ଉପରେ ମୋର ଭାରି ଭରସା। ଗୋଡ଼ ଭଲ ନାହିଁ ବୋଲିକିରି ମୁଁ ସେ ଭିତରକୁ ଯାଇପାରୁନି। ଆଉ ଜଗନ୍ନାଥ ରାତି ପାଇଲେ ମୋର ଜଗନ୍ନାଥଙ୍କୁ ଧ୍ୟାନ, ମୋ ପରିବାର କେମିତି ଭଲ ଥାନ୍ତି।
ମୁଁ ଆସି ପହଞ୍ଚିଲି, ବହୁତ ବଢ଼ିଆ ଦର୍ଶନ କାଲି ପାଇଲି। ଆଜି ମୋର ପୂଜାପୂଜି ସବୁ ସରେଇକିନା ବାହାରିଛି ଦର୍ଶନ ଠାକୁରଙ୍କର। ଭାବୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜିର ଲକ୍ଷ୍ମୀନାରାୟଣ ଦର୍ଶନଟା କରିବି ବୋଲି ବେଶଟା। ଆଉ ଏ ବର୍ଷ ତ ବହୁତ ଲୋକ ଆସିଛନ୍ତି। ବିଗତ 2 ବର୍ଷ ହେଲା କଟକଣା, କୋଭିଡ଼ କଟକଣା ଥିବାରୁ ଲୋକଙ୍କର ଟିକେ ଦର୍ଶନରେ ରହିଯାଇଛି, ଦର୍ଶନ ନ ପାଇକି। ଏ ବର୍ଷ ଆସିଛନ୍ତି ବହୁତ ଲୋକ। ଭିଡ଼ ଦେଖି ଟିକେ ଭୟ ଲାଗୁଛି, କାଳେ ଦର୍ଶନ ପାଇପାରିବି କି ନାହିଁ। ତଥାପି ଆଶା କରିଛି।
ପୁରୀରୁ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।